ମାଲକାନଗିରି ସୀମାନ୍ତ ଛତିଶଗଡ଼ ସୁକମାରେ ମାଓବାଦୀଙ୍କ ଗୁଳିରେ 3 ଯବାନ ସହିଦ। କୁନ୍ଦେଡ ଏବଂ ଜାଗେରଗୁଣ୍ଡା ଜଙ୍ଗଲରେ ସର୍ଚ୍ଚ ଅପରେସନ ବେଳେ ମାଓବାଦୀଙ୍କ ଆମ୍ବ୍ୟୁସରେ ଫସି ଯାଇଥିଲେ ଯବାନ। ସର୍ଚ୍ଚ ଅପରେସନ ବେଳେ ମାଓବାଦୀଙ୍କ ସହିତ ଗୁଳି ବିନିମୟ ହୋଇଥିଲା। ମାଓବାଦୀଙ୍କ ଗୁଳିରେ 3 ଡିଆରଜି ଯବାନ ସହିଦ ହୋଇଛନ୍ତି। ମୃତ 3 ଯବାନ ହେଲେ ଏଏସ୍ଆଇ ରାମରାମ ନାଗ, କନେଷ୍ଟବଳ କୁଞ୍ଜମ ଯୋଗା ଏବଂ କନେଷ୍ଟବଳ ଭଞ୍ଜମ ଭୀମା। 2 ଯବାନ ଗୁରୁତର ଆହତ ହୋଇଥିବା ସୂଚନା ମିଳୁଛି। ଗୁରୁତର ଯବାନଙ୍କୁ ରାୟପୁର ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଏବେ ବି ସେଠାରେ ସର୍ଚ୍ଚ ଅପରେସନ ଜାରି ରହିଥିବା ସୂଚନା ରହୁଛି। ମାଓବାଦୀ ଏବଂ ସୁରକ୍ଷାକର୍ମୀ ମୁହାଁମୁହିଁ ହୋଇଥିଲେ। ମାଓବାଦୀ ଗୁଳିରେ 3 ଯବାନ ସହିଦ ହୋଇଛନ୍ତି। ଏବେ ବି ଜଙ୍ଗଲରେ ସର୍ଚ୍ଚ ଅପରେସନ ଜାରି ରହିଛି। ଆମ ସହିତ ନନ୍ଦିଘୋଷ ଟିଭି ରିପୋର୍ଟର ଯୋଡ଼ି ହେଉଛନ୍ତି। ନ୍ୟୁଜ୍ ରୁମ୍ର ନୀଳାଚଳ ମହାପାତ୍ର ଅଛନ୍ତି। ନୀଳାଚଳ, ମାଲକାନଗିରି ସୀମାନ୍ତ ଛତିଶଗଡ଼ ସୁକମାରେ ମାଓବାଦୀମାନେ ଲୁଚି ରହିଥିଲେ ଏବଂ ଯେତେବେଳେ ସୁରକ୍ଷାକର୍ମୀ ମାଓବାଦୀ ମୁହାଁମୁହିଁ ହୋଇଥିଲେ, ଯାହା ସୂଚନା ରହୁଛି 3 ଯବାନ ମଧ୍ୟ ସହିଦ ହୋଇଛନ୍ତି। କ'ଣ ପୁରା ସୂଚନା ରହୁଛି?
ଦେଖନ୍ତୁ, ଗତକାଲି ରାତିରୁ ଛତିଶଗଡ଼ର ସୁରକ୍ଷା ବାହିନୀ ଖବର ପାଇଥିଲେ ଯେ ସୁକୁମାର କୁନ୍ଦେଡ ଜଙ୍ଗଲରେ ମାଓବାଦୀ ମାନଙ୍କର ଗୋଟେ ମେଳି ରହୁଛି। ପାଖାପାଖି 200ରୁ ଅଧିକ ମାଓବାଦୀ ସେଠି ମେଳି କରୁଛନ୍ତି ବୋଲି ଗୋଟେ ଖବର ରହିଥିଲା। ଏବଂ କୁନ୍ଦେଡ ହଉଛି ଜାଗରମୁଣ୍ଡା ପୋଲିସ ଷ୍ଟେସନ ଅଧୀନରେ। ଜାଗରମୁଣ୍ଡା, କୁନ୍ଦେଡ ଏଇ ଦିଟା ଅଞ୍ଚଳକୁ ଘେରି ରହିଥିଲେ ମାଓବାଦୀ। ଏବଂ ଯେତେବେଳେ ଯବାନ ମାନେ ସର୍ଚ୍ଚ ଅପରେସନ ଆରମ୍ଭ କଲେ, ପୂର୍ବରୁ ଆମ୍ବୁସ ଲଗେଇ ଦେଇଥିଲେ ମାଓବାଦୀ ମାନେ ଏବଂ ଆମ୍ବୁସ ଭିତରେ ଫସି ଯାଇଥିଲେ ପାଖାପାଖି 6 ଯବାନ। 6 ଯବାନ ଫସିଗଲା ପରେ ଯେତେବେଳେ ଚାରିପଟୁ ଗୁଳି ବିନିମୟ ହେଲା, ପୋଲିସ ଯୋଉ ଡିଆରଜି ଯବାନ ଥିଲେ ଏଏସ୍ଆଇ ରାମୁରାମ ନାଗ, କନେଷ୍ଟବଳ କୁଞ୍ଜମ ଯୋଗା ଓ କନେଷ୍ଟବଳ ଭଞ୍ଜମ ଭୀମା, ଏମାନେ ଘଟଣାସ୍ଥଳରେ ହିଁ ମାଓବାଦୀଙ୍କ ଗୁଳିରେ ଶହୀଦ ହେଇଯାଇଥିଲେ। ଏବଂ 2 ଜଣ ଯବାନ ଆଉ ଯୋଉମାନଙ୍କୁ ଗୁଳି ଲାଗିଛି ଗୁରୁତର ଅବସ୍ଥାରେ ଥିଲେ, ସେମାନଙ୍କୁ ଅନ୍ୟ ଯବାନ ମାନେ ସେଠି ଘଟଣାସ୍ଥଳ ଉଦ୍ଧାର କରିକି ଏକ ହେଲିକପ୍ଟର ଯୋଗେ ରାୟପୁରକୁ ସ୍ଥାନାନ୍ତର କରାଯାଇଛି। ଅଧିକ ଫୋର୍ସ ଘଟଣାସ୍ଥଳରେ ପହଞ୍ଚିଛନ୍ତି। ବର୍ତ୍ତମାନ ସର୍ଚ୍ଚ ଅପରେସନ ଜୋରଦାର ଚାଲିଛି ଉଭୟ ପଟୁ ଏବଂ ଗୁଳି ବିନିମୟ ଜାରି ରହିଛି। ଯାହା ସୁକମା ଏସପି ଖବର ଦଉଥିଲେ ଯେ ଉଭୟ ପଟୁ ଗୁଳି ବିନିମୟ ଜାରି ରହିଛି। ମାଓବାଦୀ ବି ଅନେକ ମାଓବାଦୀ ମୃତାହତ ହୋଇଥିବାର ଯାହା ସୂଚନା ରହିଛି, କିନ୍ତୁ ଏପର୍ଯ୍ୟନ୍ତ ସ୍ପଷ୍ଟ ହେଇନି କେତେ ଜଣ ମାଓବାଦୀ ମୃତ୍ୟୁବରଣ କରିଛନ୍ତି।
ବର୍ତ୍ତମାନ ସମୟରେ ସେଠି ମଧ୍ୟ ସ୍ଥିତି ଯାହା ରହିଛି ଯେ ସର୍ଚ୍ଚ ଅପରେସନ ଜାରି ରହିଥିବା ନେଇ କୁହାଯାଉଛି। ଏବେ ବି ଜଙ୍ଗଲରେ ଜାରି ରହିଛି ସର୍ଚ୍ଚ ଅପରେସନ ଏବଂ ଯେତେବେଳେ ଦୀର୍ଘ ସମୟ ଧରି ଉଭୟଙ୍କ ମଧ୍ୟରେ ଗୁଳି ବିନିମୟ ହୋଇଥିଲା, ଶେଷରେ ମାଓବାଦୀଙ୍କ ଗୁଳିରେ 3 ଜଣ ସୁରକ୍ଷାକର୍ମୀ ଶହୀଦ ହୋଇଛନ୍ତି ଏବଂ ଅନ୍ୟ 2 ଜଣ ମଧ୍ୟ ଗୁରୁତର ଆହତ ଯେହେତୁ ଅଛନ୍ତି, ସେମାନଙ୍କୁ ତୁରନ୍ତ ହସ୍ପିଟାଲକୁ ନିଆଯାଇଛି। ସ୍ଥାନୀୟ ରାୟପୁର ହସ୍ପିଟାଲକୁ ନିଆଯାଇଥିବା ସୂଚନା ରହୁଛି। ବହୁତ ବହୁତ ଧନ୍ୟବାଦ। ନୀଳାଚଳ ମହାପାତ୍ର ଆମ ସହିତ ଯୋଡ଼ି ହୋଇଥିଲେ, ନନ୍ଦିଘୋଷ ଟିଭି ରିପୋର୍ଟର ଅଧିକ ସୂଚନା ଦେଉଥିଲେ।